ବିଜେଡିରୁ ବିଜେପି ଆସି ଠକିଗଲେ କି ଅନୁଭବ ମହାନ୍ତି? ନା ମିଳିଲା ଟିକେଟ, ନା ମିଳିଲା ଦାୟିତ୍ୱ। ଦିନେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ, ହେଲେ ଆଜି ପଦ୍ମବାଲା ବି ତାଙ୍କୁ ଠକିଦେଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ହେଲେ ଦୁଃଖର ବିଷୟ, ସେଥିରେ ବି ନାହିଁ ଅନୁଭବ ମହାନ୍ତିଙ୍କ ନାଁ। ସମର୍ଥକଙ୍କ ଭିତରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ବି ପ୍ରକାଶ ପାଉଛି। ମାତ୍ର ବିଜେପିକୁ ଯେମିତି ଏସବୁରେ କିଛି ଫରକ ପଡୁନି। ତେବେ ବିଗୁଲ ଫିଲ୍ମ ପ୍ରମୋସନ ବେଳେ ସାମ୍ବାଦିକ ଭାଇମାନଙ୍କୁ ରାଜଧାନୀର ମହାରାଜା ହଲ୍କୁ ଡାକି ଅନୁଭବ ଦମ୍ଭ ଦେଖେଇ ଯେଉଁ ଟିପ୍ପଣୀ ଦେଇ କହିଥିଲେ ଯେ ସେ ଏଇ ଭିତରେ କୂଟ ରାଜନୀତି ଶିଖିଗଲେଣି, ଆଉ ରାଜନୀତିରେ ତାର ବ୍ୟବହାର ସେ ନିଶ୍ଚୟ କରିବେ। ତେବେ ସେଇଟା ଆଉ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ପକେଇଲାନି ତ? ଶିଖିଥିବା କୂଟ ରାଜନୀତି ପଦ୍ମ ପୋଖରୀରେ କାମ ଦେଲାନି କି? ସେପଟେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ଲାଗିଛି ବିଜେପି। ଲିଷ୍ଟର ଆରମ୍ଭରେ ଆକାଶ ଦାସ ନାୟକ ଓ ସିଦ୍ଧାନ୍ତଙ୍କ ପରି ଅଭିନେତାଙ୍କ ନାଁ ଥିବାବେଳେ କିନ୍ତୁ ସେଥିରେ ନାହିଁ ଅନୁଭବଙ୍କ ନାଁ। ତେବେ କୋଉ ଆଶାରେ ତାଙ୍କୁ ଦଳ ପାର୍ଟିରେ ସାମିଲ କରିଥିଲା, ନା ଅନୁଭବ ନିଜେ ପଦ୍ମ ପୋଖରୀରେ ଡେଇଁଥିଲେ, ସେଇଟା ଏବେ ବି ଅସ୍ପଷ୍ଟ। କେବଳ ପାର୍ଟିରେ ଷ୍ଟାର ପ୍ରଚାରକଙ୍କ ଅଭାବକୁ ପୂରଣ କରିବାକୁ ଦଳ ଆଉ ତାଙ୍କୁ ମୋହରା କରୁନି ତ? ଯଦି ଏ ଚର୍ଚ୍ଚା ସତ ହୋଇଥାଏ, ତେବେ କ'ଣ ହେବ ସୁପରଷ୍ଟାରଙ୍କ ରାଜନୈତିକ କ୍ୟାରିୟରର ଭବିଷ୍ୟତ? ପଦବୀର ଆଶା ସମସ୍ତଙ୍କର ଥାଏ, ଆଉ ସେଇ ଆଶା ପାଇଁ ନେତା ଦଳଡିଆଁ ଖାତାରେ ନାଁ ଲେଖନ୍ତି। ବିଜେଡିରୁ ବିଜେପିକୁ ଡେଇଁଥିବା ନେତାଙ୍କୁ ପ୍ରାଧାନ୍ୟ ଦେଇ ବିଜେପି ଦଳୀୟ ନେତାଙ୍କୁ ଅଣଦେଖା କରିଛି ବୋଲି ପଲ୍ଲୀଠୁ ଦିଲ୍ଲୀ ସବୁଠି ଚର୍ଚ୍ଚା। ସେଥିପାଇଁ ସମୟେ ସମୟେ କର୍ମୀଙ୍କ ଭିତରେ ବିକ୍ଷୋଭ ବି ମୁଣ୍ଡ ଟେକୁଛି। ସବୁକୁ ନଜରଅନ୍ଦାଜ କରି ବିଜେପି ଦଳଡିଆଙ୍କ ଉପରେ ଭରସା କରି ପଗଡ଼ି ବାନ୍ଧୁଛି। ହେଲେ ଅନୁଭବ ପଦ୍ମ ଧରିଥିବା ସମୟରେ ବିଜେପିରେ ମିଶିଥିବା ସବୁ ଦଳଡିଆଁ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଟିକେଟ ଦେଇସାରିଲାଣି ବିଜେପି। ହେଲେ ଅନୁଭବ ମହାନ୍ତିଙ୍କ ପ୍ରତି ବିଜେପିର ଏମିତି ମନୋବୃତ୍ତି କାହିଁକି? ତେବେ ଚର୍ଚ୍ଚା ହେଉଛି, କୁଆଡ଼େ ସାଲେପୁର ଆସନ ପାଇଁ ବିଜେପି ଅନୁଭବକୁ ବାଛିଥିଲା। ହେଲେ କିଛି ବାଦ ବିବାଦ ଯୋଗୁଁ ସେ କଥାରେ ବି ପୂର୍ଣ୍ଣଚ୍ଛେଦ ଟାଣିବାକୁ ବାଧ୍ୟ ହେଲା। କିଛି ଭିତିରି ମହଲରୁ ଶୁଣିବାକୁ ମିଳୁଛି, କୁଆଡ଼େ ଦଳ ଅନୁଭବଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନି, ଆଉ ଭରସା କରିପାରୁନି ବୋଲି ଦଳ ଟିକେଟ ଦେବାକୁ କୁନ୍ଥୁ କୁନ୍ଥୁ ହେଉଛି। ଆହୁରି ବି ଚର୍ଚ୍ଚା ହେଉଛି, କୁଆଡ଼େ ଭିତରେ ଭିତରେ ଅନୁଭବ ଭାରି ଖପ୍ପା ବିଜେପି ଉପରେ। ଖାସ୍ ସେଥିପାଇଁ ତ ଆଉ କେଉଁ ବିଜେପି ସମ୍ମିଳନୀରେ ପଡୁନି ତାଙ୍କ ପାଦ। ତେବେ କଥା ଯାହା ବି ହେଉନା କାହିଁକି, ଭାଇଜାନଙ୍କୁ ଦଳକୁ ଡାକି ଏମିତି ଭଣ୍ଡେଇ ଦେଇ ଠିକ୍ କଲାନି ବିଜେପି ବୋଲି ଅନୁଭବଙ୍କ ସମର୍ଥକମାନେ କହି ବୁଲୁଛନ୍ତି। Bureau report, Odisha Bhaskar.
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।